ତିନି ଦିବ୍ୟାଙ୍ଗଙ୍କୁ ମିଳିଲା କୃତ୍ରିମ ଅଙ୍ଗ। ଗୋଡ଼ ହରାଇଥିବା ତିନି ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। ସହାୟତାର ହାତ ବଢ଼ାଇଛି ଓଡ଼ିଶା ମୋ ପରିବାର। 2020 ଜୁଲାଇ ମାସରେ ଏକ ସଡ଼କ ଦୁର୍ଘଟଣାରେ କଟକ ଅଞ୍ଚଳର 40 ବର୍ଷୀୟ ତ୍ରିଲୋଚନ ବେହେରାଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଏହାପରେ କୋଭିଡ କଟକଣା ଓ ଲକଡାଉନ ଯୋଗୁଁ ସେ ନିୟମିତ ଡାକ୍ତରଙ୍କ ନିକଟକୁ ଯାଇପାରିନଥିଲେ। ଫଳରେ ତାଙ୍କ ଗୋଡ଼ରେ ସଂକ୍ରମଣ ବଢ଼ିଯାଇଥିଲା। ତେଣୁ ଡାକ୍ତର ତାଙ୍କ ଗୋଡ଼କୁ କାଟିବା ପାଇଁ ବାଧ୍ୟ ହୋଇଥିଲେ। ପରେ ସେ ଓଡ଼ିଶା ମୋ ପରିବାରକୁ ଯୋଗାଯୋଗ କରିଥିଲେ। ଓଡ଼ିଶା ମୋ ପରିବାର ଦ୍ୱାରା ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏଆର୍ସି କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ଗୋଡ଼ର ମାପ ନିଆଯାଇ ଓଡ଼ିଶା ମୋ ପରିବାର ମାଧ୍ୟମରେ ତାଙ୍କର କୃତ୍ରିମ ଗୋଡ଼ ଲଗାଯାଇଥିଲା। ସେହିଭଳି ଅନ୍ୟ ଜଣେ ଦିବ୍ୟାଙ୍ଗ କଟକର ବାସିନ୍ଦା 49 ବର୍ଷୀୟ ମୁରଲୀଧର ଖଟୁଆ ଗତ 8 ବର୍ଷ ତଳେ ପୁନେରେ କାମ କରୁଥିଲେ। କାର୍ଯ୍ୟସ୍ଥଳୀରୁ କାମ ସାରି ଫେରିବା ସମୟରେ ଏକ ଭ୍ୟାନ୍ ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ବାମ ଗୋଡ଼ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ସେ ମଧ୍ୟ ଓଡ଼ିଶା ମୋ ପରିବାର ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କର ଗୋଡ଼ର ମାପ ନିଆଯାଇ କୃତ୍ରିମ ଗୋଡ଼ ଯୋଗାଇ ଦେବାରେ ସାହାଯ୍ୟ କରିଥିଲା ଓଡ଼ିଶା ମୋ ପରିବାର। ସେହିଭଳି ଅନ୍ୟ ଜଣେ ଦିବ୍ୟାଙ୍ଗ କଟକ ବାଙ୍କି ଅନ୍ତର୍ଗତ ଭାଗିପୁର ଅଞ୍ଚଳର 52 ବର୍ଷୀୟ ଅରୁଣ କୁମାର ସାହୁ, ତାଙ୍କ ଗୋଡ଼ରେ କଣ୍ଟା ପଶିଯାଇଥିଲା ଏବଂ ପରେ ଗୋଡ଼ ସଂକ୍ରମିତ ହେବାରୁ ତାକୁ କାଟିବାକୁ ପଡ଼ିଥିଲା। ଅରୁଣ ମଧ୍ୟ ଓଡ଼ିଶା ମୋ ପରିବାର ସହ ଯୋଗାଯୋଗ କରିଥିଲେ ଓ ତାଙ୍କର ମଧ୍ୟ କୃତ୍ରିମ ଗୋଡ଼ ଯୋଗାଇ ଦେଇଥିଲା ଓଡ଼ିଶା ମୋ ପରିବାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।